ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଫୋକସ୍ରେ ଓଡ଼ିଶା। ଆଜି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରୁଣେଇ ପାହାଡ଼ ପାଦଦେଶରେ କରିବେ ଜନସଭା। ଏହାକୁ ନେଇ ଉତ୍ସାହିତ ବିଜେପି ଶିବିର। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନିକିଆ ଓଡ଼ିଶା ଗସ୍ତ ପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ଆଇଆଇଟିରେ କାର୍ଯ୍ୟକ୍ରମ ବେଳେ ଉପସ୍ଥିତ ରହିବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଏଥିସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କ ସମେତ 7 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଚୂଡ଼ାନ୍ତ ହୋଇଛି ସବୁ ପ୍ରସ୍ତୁତି। ଅପରାହ୍ନ 1:05 ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ବିମାନ ବନ୍ଦରରେ ସମ୍ବର୍ଦ୍ଧନା ପରେ ସେଠାରୁ ହେଲିକପ୍ଟରରେ ଯାଇ ଦିନ 1:30ରେ ପହଞ୍ଚିବେ ଆଇଆଇଟି କ୍ୟାମ୍ପସରେ। ସେଠାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ, ଶିଳାନ୍ୟାସ ପରେ ଦିନ 2:25ରେ ବିଜେପି ସମାବେଶ ସ୍ଥଳକୁ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସଭାସ୍ଥଳରେ ମୁତୟନ ହୋଇଛନ୍ତି 45 ପ୍ଲାଟୁନ୍ ଫୋର୍ସ। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ସଭାର ଆୟୋଜନ କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। 4 ଜଣ ଏସ୍ପି, 10 ଅତିରିକ୍ତ ଏସ୍ପି, 30 ଡିଏସ୍ପି ଓ 30 ଜଣ ଇନ୍ସପେକ୍ଟର ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ପ୍ରଧାନମନ୍ତ୍ରୀ ସଡ଼କ ପଥରେ ଆଇଆଇଟିରୁ ସଭାସ୍ଥଳକୁ ଯିବେ। ସେଥିପାଇଁ ସଭାସ୍ଥଳୀର 3 କିଲୋମିଟର ପରିଧିରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପାର୍କିଂ ଓ ଟ୍ରାଫିକକୁ ବ୍ୟବସ୍ଥିତ କରାଯିବା ସହିତ ସଭାସ୍ଥଳୀକୁ ପାଣି ବୋତଲ, ପାଉଚ ବାରଣ ହୋଇଛି। ସମାବେଶରେ 45 ମିନିଟ୍ ରହିବା ପରେ 3:20ରେ ସଭାସ୍ଥଳ ଛାଡ଼ି ଅପରାହ୍ନ 4:05ରେ ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ।
ଆସି ନିର୍ଦ୍ଦିଷ୍ଟ ପାର୍କିଂ ପ୍ଲେସ୍ରେ ଗାଡ଼ି ପହଞ୍ଚେଇ ନିଜର ପହଞ୍ଚି ସେଠୁ ଚାଲିକି ଆସିବେ, ତା ପାଇଁ ବ୍ୟବସ୍ଥା କରିଛୁ। ଆମର ଏଇ ଯେଉଁ ସାମ୍ନା ରୋଡ଼ରେ ଯେମିତି କୌଣସି ପ୍ରକାର କଞ୍ଜେସନ୍ ହେବନି, ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ମିଟିଂ ପ୍ଲେସ୍ର 3 କିଲୋମିଟର ରେଡ଼ିୟସ୍ରେ ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ ଆମେ କଡ଼ାକଡ଼ି କରିଛୁ। ଏସ୍ଓଜି, ଏସ୍ଟିୟୁ ନିୟୋଜିତ କରିଛୁ।
Sri Narendra Modi ji, Honorable Prime Minister, is going to grace the campus of IIT Bhubaneswar and dedicate the buildings of the campus of IIT Bhubaneswar to the nation. Simultaneously, he would also be laying the foundation stone of IISER Berhampur remotely.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ବେଶ ଉତ୍ସାହିତ ରାଜ୍ୟ ବିଜେପି। ସଭାକୁ ସଫଳ କରିବା ପାଇଁ ଦଳର ସମସ୍ତ କର୍ମୀ ଓ ନେତା ଲାଗିପଡ଼ିଛନ୍ତି। ମୋଦିଙ୍କ ଗସ୍ତ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବିଜେପିର ବହୁ ତୁଙ୍ଗ ନେତା ସଭାସ୍ଥଳ ପରିଦର୍ଶନ କରି ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି। ସଭାରେ ପ୍ରାୟ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ଏବଂ ବିକାଶର ବାର୍ତ୍ତା ନେଇ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଥିବାରୁ ଏହା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ ବୋଲି ଆଶା ରଖିଛି ବିଜେପି। 15,000 କୋଟି ଟଙ୍କାର ପ୍ୟାକେଜରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବିକାଶର ବାର୍ତ୍ତା ନେଇ ଆସୁଥିବା କହିଛି ବିଜେପି।
ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ କହି ଆସୁଥିଲେ, 14 ପୂର୍ବରୁ କହି ଆସୁଥିଲେ, ଯେ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ହେଇନି ସେ ପର୍ଯ୍ୟନ୍ତ ଭାରତର ସମ୍ପୂର୍ଣ୍ଣ ବିକାଶ କହିବା ଭୁଲ ହେବ। 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଲୋକାର୍ପଣ ଆଉ ଶିଳାନ୍ୟାସ ଶୁଭାରମ୍ଭ ହେବ।
ଏବେ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଦେଉଛନ୍ତି ଆଉ ଡେଭଲପମେଣ୍ଟ କାମରେ ତ୍ୱରାନ୍ୱିତ ହେଉଛି, ଗତି ଆସୁଛି। ମୁଁ ଭାବୁଛି ଏଇଟା ଓଡ଼ିଶା ପାଇଁ ଭଲ ଆଉ ଏଇଟାର ବେନିଫିଟ୍ ଓଡ଼ିଶା ଲୋକମାନେ ପାଇବେ।
ଭାରତୀୟ ଜନତା ପାର୍ଟିର କର୍ମୀମାନେ ଲାଗିଯାଇଛନ୍ତି। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତେ ବହୁତ ସହଯୋଗ କରୁଛନ୍ତି। ଆମେ ସମସ୍ତେ ମିଶିକି ଏଇଟା ଗୋଟେ ବହୁତ ବଡ଼ ଆୟୋଜନ, ସମସ୍ତେ ମିଶିକି ଏଥିରେ ପାର୍ଟିସିପେଟ୍ କରୁଛୁ। ଆଉ ଯେମିତି ଏଷ୍ଟିମେସନ୍ ହେଇଛି, 2 ଲକ୍ଷର ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ ଲୋକମାନେ ଆସିବେ ବିଭିନ୍ନ ଜାଗାରୁ। ଆଉ ବହୁତ ଆନନ୍ଦ ଅଛି, ବହୁତ ଉତ୍ସାହ ଅଛି।
ତ ପ୍ରଧାନମନ୍ତ୍ରୀଙ୍କର ଦୁଇ ଦୁଇଟି କାର୍ଯ୍ୟକ୍ରମ ଏବଂ ତାକୁ ନେଇକି ସମସ୍ତ ପ୍ରସ୍ତୁତି ଏବଂ ସବୁ ଉତ୍ସାହ। ବର୍ତ୍ତମାନ ଆମେ ଆପଣଙ୍କୁ ନେବାକୁ ଚାହିଁବୁ ଖୋର୍ଦ୍ଧା ଗୋଶାଳା ପଡ଼ିଆ, ଯେଉଁଠିକି ଆଜି ପ୍ରଧାନମନ୍ତ୍ରୀଙ୍କ ବଡ଼ ଜନସଭାକୁ ମଧ୍ୟ ସମ୍ବୋଧନ କରିବେ। ସେଠି ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, କର୍ମୀମାନଙ୍କର ବା ବିଜେପି ସମର୍ଥକମାନଙ୍କର ଆସିବା ଆରମ୍ଭ ହେଲାଣି କି ସଭାସ୍ଥଳକୁ? କେତେ ଲୋକଙ୍କର ଆଜି ସମାଗମ ହେବା ଆଶା କରାଯାଉଛି?
ଦେଖନ୍ତୁ ଶକ୍ତି, ପ୍ରଧାନମନ୍ତ୍ରୀଙ୍କ ଆସିବା ସମୟ ଯେତେ ପାଖେଇ ଆସୁଛି, ସ୍ଥାନୀୟ ନେତା କର୍ମୀଙ୍କ ଭିତରେ ସେତିକି ଉତ୍ସାହ ବଢ଼ୁଛି। ମୋ ସହିତ ଅଛନ୍ତି କିଛି ବିଜେପିର ସ୍ଥାନୀୟ ନେତା ଏବଂ କର୍ମୀ, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଆପଣମାନଙ୍କ ଭିତରେ କେତେ ଉତ୍ସାହ, କେତେ ଲୋକଙ୍କର ସମାଗମ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆମମାନଙ୍କ ଭିତରେ ଉତ୍ସାହ ତ ବଢ଼ିଯାଇଛି, ଉତ୍କଣ୍ଠା ଉତ୍ସାହ ଭିତରେ ଭରପୁର ହେଇକି ଅଛି। କର୍ମୀ ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି।
ଆମର ଏ ଅଞ୍ଚଳକୁ 3 ଲକ୍ଷରୁ ଅଧିକ ଲୋକଙ୍କର କର୍ମୀଙ୍କର ଆସିବାର ବ୍ୟବସ୍ଥା ଅଛି। ବାକି ପାର୍କିଂ ଯେଉଁପଟେ ଯାହା ହେବା କଥା ପାର୍କିଂ ବ୍ୟବସ୍ଥା ବି ଠିକ୍ସେ ରହିଯାଇଛି ଏବଂ ଆପାତତଃ ସବୁ କାର୍ଯ୍ୟ ସବୁ ଜାଗା ସବୁ ରେଡ଼ି ଅଛି। ବର୍ତ୍ତମାନ କର୍ମୀମାନେ ଆସିବାରେ ଲାଗିଛନ୍ତି।
କେତେ ଲୋକଙ୍କର ସମାଗମ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଅନୁମାନ କରୁଛୁ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ପଛେ କମିବନି। ବିଶେଷ କରି ଆମ ଏ ଲୋକାଲ ଲୋକ, ବହୁତ ଲୋକ ଉତ୍ସାହିତ ହେଇକି ଅଛନ୍ତି ନରେନ୍ଦ୍ର ଭାଇ ମୋଦିଙ୍କୁ ଦେଖିବା ପାଇଁ, ଯାହାକି ବହୁ ଦିନର ଆଶା। ନିଶ୍ଚୟ ଜଟଣୀ ଏଥର ଚେଞ୍ଜ ହେଉଛି। ଜଟଣୀରେ ଏ ପରିବେଶ ଯେମିତି ଚେଞ୍ଜ ହେଇଯାଇଛି, ଏଇଟା ଘାସ ମାନେ ଜଙ୍ଗଲ ହେଇକି ପଡ଼ିଥିଲା, ଏଠି ଗୋଶାଳା ଯେମିତି ତିଆରି ମାନେ ଗୋଶାଳାର ଭିତ୍ତିଭୂମି ପ୍ରତିଷ୍ଠା ହେବ ଏବଂ ସେଇଭଳି ଜଟଣୀଟା ନିଶ୍ଚୟ ଏଥର ବିଜେପି ନେବ। ଏବଂ
ଆପଣମାନେ ଉତ୍ସାହିତ, କିଛି ଯୁବକ ଅଛନ୍ତି ଯେଉଁମାନେ କି ମୋଦିଙ୍କ ଫୋକସରେ ଅଛନ୍ତି ଯୁବକମାନେ, ଆପଣ କେତେ ଆଶା ରଖିଛନ୍ତି ମୋଦି କ'ଣ ଅଭିଭାଷଣ ରଖିବେ, ଯୁବକମାନଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ଭାବରେ ଆଶା ସଞ୍ଚାର କରିବେ କି?
ମୋଦିଜୀ ଆସୁଛନ୍ତି, ଏଠି ପଦ୍ମ ଫୁଟିବ, ଏଠି ଆଉ କିଛି ଫୁଟିବନି, ପଦ୍ମ ଖାଲି ଫୁଟିବ। ଉତ୍ସାହିତ ଅଛନ୍ତି ଲୋକମାନେ।
ଦେଖନ୍ତୁ ଶକ୍ତି, ଏ ଯେଉଁ ମଞ୍ଚ ପ୍ରସ୍ତୁତ ହେଇକି ରହିଛି, ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ ମଞ୍ଚ ଦେଖିବା ପାଇଁ, କାରଣ ଆଉ କିଛି ସମୟର ଅପେକ୍ଷା ସାରା ଅଞ୍ଚଳକୁ ପୋଲିସ କଡ଼ନ ଭିତରକୁ ନେଇଯାଇଛି, ସମସ୍ତଙ୍କୁ ଟିକିନିକି ଭାବରେ ଯାଞ୍ଚ କଲା ପରେ ଭିତରକୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଛି। ତେଣୁ ଏ ଯେଉଁ ମଞ୍ଚ, ଏଇ ମଞ୍ଚରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ଏବଂ ସ୍ଥାନୀୟ ନେତାଙ୍କ ପାଇଁ ସ୍ୱତନ୍ତ୍ର ମଞ୍ଚ ପ୍ରସ୍ତୁତ ହେଇଛି। ପୁରା ମଞ୍ଚକୁ କଡ଼ନ କରିଛନ୍ତି ସ୍ୱତନ୍ତ୍ର ପ୍ରୋଟେକ୍ସନ ଗ୍ରୁପ୍ ଏବଂ ପୋଲିସ ମଧ୍ୟ କଡ଼ା ନଜରରେ ରହିଛି। ତେଣୁ ମୋଟାମୋଟି ଭାବରେ ଯେଉଁ ସଭାସ୍ଥଳୀ ରହିଛି, ସଭାସ୍ଥଳୀରେ କିଭଳି ଭାବରେ ସୁରୁଖୁରୁ ଭାବରେ ପରିଚାଳିତ ହେବ, ସ୍ଥାନୀୟ ଲୋକମାନେ ମୋଦି କିଭଳି ଅଭିଭାଷଣ ରଖିବେ, ମୋଦିଙ୍କ ଅଭିଭାଷଣକୁ କିଭଳି ସଠିକ୍ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ ସେଭଳି ବ୍ୟବସ୍ଥା କରାଯାଇଛି। ବିରାଟ ବିରାଟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ସ୍ଥାନୀୟ ନେତା ଏବଂ କର୍ମୀମାନେ ମୋଦିଙ୍କ ଅଭିଭାଷଣ ଶୁଣିପାରିବେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଇ ଯେଉଁ ପ୍ରସ୍ତୁତି ସରିଛି, ଏବେ କେବଳ ଅପେକ୍ଷା ପ୍ରଧାନମନ୍ତ୍ରୀ ଆସିବେ ଏବଂ ତାଙ୍କର ଅଭିଭାଷଣ ରଖିବେ। ଶକ୍ତି।
ମନୋଜ, ଆଜିର ଏ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅନ୍ୟ କେଉଁ ବରିଷ୍ଠ ନେତା ବିଜେପିର ସାମିଲ ହେବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେତେବେଳେ ବିମାନ ବନ୍ଦରରୁ ସିଧାସଳଖ ଆସିବେ ଆଇଆଇଟି ଭୁବନେଶ୍ୱର, ସେଭଳି ସମୟରେ ସିଏ ସିଧାସଳଖ ଯିବେ ଆଇଆଇଟି କ୍ୟାମ୍ପସ୍ ଏବଂ ସେଠି ବିଭିନ୍ନ ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ସିଏ ଆସିବେ ବାଇ ରୋଡ଼ରେ ଆସିବେ ଗୋଶାଳା ପଡ଼ିଆ, ଯେଉଁଠି ସାଧାରଣ ସଭାର ଅଭିଭାଷଣ ଦେବେ ଏବଂ ଯାହା ହୁଏତ ସାମାନ୍ୟ ପରିବର୍ତ୍ତନ ହୋଇପାରେ, ସଡ଼କ ପଥରେ ନ ଆସି ହେଲିପ୍ୟାଡ୍ ଯୋଗେ ଆସିପାରନ୍ତି, କାରଣ ଦୁଇଟି ସ୍ୱତନ୍ତ୍ର ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଛି। ପ୍ରଧାନମନ୍ତ୍ରୀ ଆସିବେ ଏବଂ 7 ଜଣ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। ନୀତିନ ଗଡ଼କରୀ ଆସିବାର ସମ୍ଭାବନା ରହିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଗତକାଲିଠାରୁ ଅଛନ୍ତି ଏବଂ ଟିକିନିକି ବ୍ୟବସ୍ଥାର ତଦାରଖ କରୁଛନ୍ତି ଏବଂ ଅନ୍ୟ ସନ୍ତୋଷ ଗଙ୍ଗୱାର ଠାରୁ ଆରମ୍ଭ କରି ଅନ୍ୟ ଅଧିକାରୀମାନେ, ଅନ୍ୟ ବିଜେପି ନେତାମାନେ ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ରାଜ୍ୟ ବିଜେପି ଉତ୍ସାହିତ, କେନ୍ଦ୍ରର ନେତାମାନେ ଆସୁଛନ୍ତି, ମନ୍ତ୍ର ଦେବେ ସାଧାରଣ ନେତାଙ୍କୁ, କର୍ମୀଙ୍କୁ କିଭଳି ଭାବରେ ମିଶନ 120+ ଯାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଫିକ୍ସ କରିଛନ୍ତି ବା ଦାୟିତ୍ୱ ଦେଇଛନ୍ତି 120+କୁ ସାକାର କରିବା ପାଇଁ, ତାର କିଭଳି ସମ୍ଭବ ହୋଇପାରିବ, ନେତାଙ୍କ କର୍ମୀଙ୍କ ଭିତରେ କିଭଳି ଉତ୍ସାହ ବଢ଼ିବ, ତାକୁ ହିଁ ପ୍ରାଥମିକତା ଦିଆଯିବ। ଫୋକସରେ ରହିବ ଉତ୍ତର ପୂର୍ବ, ଯେହେତୁ ମୋଦିଙ୍କ ଫୋକସ୍ ରହିଛି ଉତ୍ତର ପୂର୍ବ ଭାରତ ଏବଂ ସେହି କ୍ରମରେ ଓଡ଼ିଶା ଆସୁଛି ଉତ୍ତର ପୂର୍ବ ଭାରତରେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏ ମୋଦିଙ୍କର ଉତ୍ତର ଏଇ ଯେଉଁ ଗସ୍ତ, ଆ ପରେ ତୁଫାନି ଗସ୍ତ ରହିଛି, କାରଣ ଜାନୁଆରୀ 5ରେ ଆସୁଛନ୍ତି ମୋଦି, ଆସୁଛନ୍ତି ବାରିପଦା ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଜାନୁଆରୀ 16ରେ ଯିବେ ପଶ୍ଚିମ ଓଡ଼ିଶା। ଏବେ ଉପକୂଳ ଓଡ଼ିଶା, ପରବର୍ତ୍ତୀ ସମୟରେ ଉତ୍ତର ଓଡ଼ିଶା ଏବଂ ପରେ ପଶ୍ଚିମ ଓଡ଼ିଶା। ତେଣୁ ମୋଟାମୋଟି ଭାବରେ ମୋଦିଙ୍କ ଫୋକସ୍ରେ ରହୁଛି ପୁରା ଓଡ଼ିଶା କହିପାରିବା। ଏ ଗସ୍ତ କାର୍ଯ୍ୟକ୍ରମ ହିଁ ଆରମ୍ଭ ହେଉଛି ମୋଦିଙ୍କର ଫୋକସ୍ ଓଡ଼ିଶା। ଶକ୍ତି।
ଧନ୍ୟବାଦ ମନୋଜ। ବର୍ତ୍ତମାନ ପାଇଁ ମନୋଜ ଜେନା ଆମ ପ୍ରତିନିଧି ସଭାସ୍ଥଳ ଗୋଶାଳା ପଡ଼ିଆରୁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଏବଂ କଥା ହେଉଥିଲେ ବିଜେପି ନେତା, ସ୍ଥାନୀୟ ନେତାମାନଙ୍କ ସହିତ ଏବଂ ସେମାନେ ସମସ୍ତେ କିଭଳି ଭାବରେ ଉତ୍ସାହ ଅଛନ୍ତି ଏବଂ କିଭଳି ଭାବରେ ପ୍ରସ୍ତୁତି ହୋଇଛି, ଭବ୍ୟ ପ୍ରସ୍ତୁତି ପ୍ରଧାନମନ୍ତ୍ରୀଙ୍କର ସମାବେଶ ପାଇଁ। ଯେଉଁଠି ବି ପ୍ରଧାନମନ୍ତ୍ରୀ ସଭା କରିବା ପାଇଁ ଯାଇଥାନ୍ତି ବିରାଟ ବଡ଼ ଧରଣର ଆୟୋଜନ ହୋଇଥାଏ ଏବଂ ଏଠି ମଧ୍ୟ ସେ ସମାନ ଆୟୋଜନ ଦେଖିବାକୁ ମିଳିଛି। ତ 2:15 ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚିବେ ସଭାସ୍ଥଳରେ ତ ଲୋକାରଣ୍ୟ ହୋଇସାରିଥିବା ଏବଂ ଯେଉଁ କଥା ଆଶା କରାଯାଉଛି ବିଜେପି ପକ୍ଷରୁ ଲକ୍ଷରୁ ଅଧିକ ଲୋକଙ୍କର ଆଜି ସମାଗମ ହୋଇପାରେ ଏଠାରେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରା ଆଇଆଇଟି କ୍ୟାମ୍ପସକୁ ପ୍ରସ୍ତୁତ କରାଯାଇଛି। ଏସ୍ପିଜି ହେଲିକପ୍ଟର ଆକାଶ ମାର୍ଗରୁ ପୁରା ଅଞ୍ଚଳର ପରିଦର୍ଶନ କରିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ରୂପ ନେଇଥିବା କହିଛନ୍ତି ଆଇଆଇଟି ରେଜିଷ୍ଟ୍ରାର। ଅନ୍ୟପଟେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବାକୁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ସେପରି ଆଇଓସିଏଲ୍ ପକ୍ଷରୁ ଆଇଆଇଟିରେ ପାଇପ୍ ଲାଇନ୍ର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସେଥିପାଇଁ ଆଇଓସିଏଲ୍ ପାଇପ୍ ଲାଇନ୍ର ନିର୍ଦ୍ଦେଶକ ଉପସ୍ଥିତ ରହି ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ତେଣେ ଆଇଆଇଟିର ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ମୋଦିଙ୍କ ଭାଷଣ ସବୁବେଳେ ଇନ୍ସପାୟାରିଂ ଥାଏ ଆଉ ବହୁତ ମୋଟିଭେଟେଡ୍ ଥାଏ, ମାନେ people are get motivated very soon. ତ ଆମେ ବହୁତ ମାନେ ଭଲ ଆଶା ରଖିଛୁ ଆଣ୍ଡ ଆମେ ଏଇଟା ବି ଆଶା ରଖିଛୁ କି ସେ ବହୁତ କିଛି ଓଡ଼ିଶା ପାଇଁ କରିବେ, ଯେଉଁଥିପାଇଁ କି ଆମ ଫ୍ୟୁଚର୍ ଆଣ୍ଡ ଆମେ ବି ବହୁତ ଇନ୍ସପାୟାର୍ଡ ହେବୁ ଆଣ୍ଡ ବହୁତ ଭଲ ହେବ ଆମ ପାଇଁ। ତ ଆମେ ବହୁତ ହୋପ୍ ରଖିଛୁ କାଲିର ମୋଦିଙ୍କ ଭିଜିଟ୍ ପାଇଁ।
देश का एक बहुत बड़ी महत्वपूर्ण परियोजना पारादीप हैदराबाद पाइपलाइन, जो 1212 किलोमीटर लंबी पाइपलाइन है, ये हमारे लिए एक महत्वपूर्ण ये भी है कि साउथ ईस्टर्न रीजन में जो हमारा 4.5 मिलियन मैट्रिक टन का जो प्रोडक्ट की डिमांड का गैप होगा, उसको हम लोग 2 साल के अंदर में बहुत अच्छी तरह से उस गैप के पूर्ति करेंगे।
ଗଞ୍ଜାମ ରଙ୍ଗେଇଲୁଣ୍ଡା ଲୋଡ଼ି ନିକଟରେ ଭାରତୀୟ ବିଜ୍ଞାନ ଶିକ୍ଷା ଓ ଅନୁସନ୍ଧାନ ସଂସ୍ଥାନ ଆଇଜରର ସ୍ଥାୟୀ କ୍ୟାମ୍ପସ ନିର୍ମାଣ କରାଯିବ। ଏନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିବେ। ଏନେଇ ଲୋଡ଼ିଠାରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଇଜରର ସ୍ଥାୟୀ କ୍ୟାମ୍ପସ ନିର୍ମାଣରେ 1582 କୋଟି ଟଙ୍କା ଖର୍ଚ୍ଚ ହେବ। 18 ମାସ ମଧ୍ୟରେ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସୂଚନା ଦେଇଛନ୍ତି ଆଇଜରର ନିର୍ଦ୍ଦେଶକ କେ ଭେଙ୍କଟରମଣାଚାରୀ। ଆଇଜର ନିର୍ମାଣ ହେଲେ ବିଜ୍ଞାନ ଗବେଷଣା କ୍ଷେତ୍ରରେ ସହାୟକ ହେବ। ଆଇଜର ସମେତ ଜାତୀୟ ରାଜପଥର ମଧ୍ୟ ପ୍ରଶସ୍ତିକରଣ କରାଯିବ।
Prime Minister Narendra Modi is going to announce our permanent campus of Indian Institute of Science Education and Research, which is going to be located here in Lodigam, 22 kilometers from Berhampur and 10 kilometers from Gopalpur. And here we are going to establish a center of excellence